କଳିଙ୍ଗ ସମାଚାର।
ବର୍ତ୍ତମାନ ସମୟରେ ଚାଷୀମାନଙ୍କୁ ସାରର ଆବଶ୍ୟକତା ଥିବାବେଳେ ସାରର ଅଭାବୀ ବିକ୍ରିକୁ ନେଇ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚାରିଆଡ଼େ ଆବଶ୍ୟକତା ପରିମାଣର ସାର ନ ପାଇ ହଜାର ହଜାର ହେକ୍ଟର ଫସଲ ନଷ୍ଟ ହେବା ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ କୋକଳବା ଓ ତାରସିଙ୍ଗି ପଞ୍ଚାୟତର ଚାଷୀମାନେ ସମବାୟ ସମିତିରେ ସାର ନ ପାଇ ହଇରାଣ ହେଉଥିବା ବେଳେ ଫସଲ ଉଜୁଡ଼ିବା ଆଶଙ୍କାରେ ଆଜି ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ଦାବିପତ୍ର ପ୍ରଦାନ କରି ନିଜର ସମସ୍ୟା ଜଣାଇଛନ୍ତି।
ମୋ ନାଁ ଆଜ୍ଞା ସୁରେଶ ଚନ୍ଦ୍ର ସାହୁ, ଗ୍ରାମ କୋକଳବା।
କ'ଣ ହେଇଛି, କ'ଣ ପାଇଁ ଆଜି ଆସିଛନ୍ତି ଏଇଠିକି, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଠି ଆମେ ଆସିଛୁ ବୋଲେ ଆଜ୍ଞା, ଆମର ଚାଷୀ ଆଜି 2 ମାସ ହେଲା ଧାନ ରୋଇକିରି ଚାଷ ସାର ପାଇଁ ପିଡ଼ିଆ ପକାଇବା ପାଇଁ ରହିଛି, କିନ୍ତୁ ଆମ କୋକଳବା ସେବା ସମିତି ମାତ୍ର ଗୋଟିଏ ଲୋଡ଼ ପିଡ଼ିଆ ଦେଇଛନ୍ତି, ଯେଉଁଟାକି ଆମର 2ଟା ପଞ୍ଚାୟତ କୋକଳବା ଆଉ ତାରସିଙ୍ଗି, ସେ 2ଟା ପଞ୍ଚାୟତକୁ ଯେଉଁଟାକି 7-8 ଲୋଡ଼ ପିଡ଼ିଆ ଦରକାର, ସେଥିରେ ଗୋଟିଏ ଲୋଡ଼ ଦେଇଛନ୍ତି। ତେଣୁ ସେଇଟାକୁ ସମୁଦ୍ରକୁ ସଂଖ୍ୟା ହେଇଛି ଆଜ୍ଞା, ଗୋଟେ 5% ବି ହେଇନଥିବ, ଆଉ 95% ଜମି ବର୍ତ୍ତମାନ ହାହାକାର ଆମେ ଖାଲିରେ ବସିଛୁ। ତେଣୁ ସେ ଚାଷୀ ସରକାର ଆଜି ପର୍ଯ୍ୟନ୍ତ ଆଜ୍ଞା ଡିଓଙ୍କୁ କହିଲୁ, ଡିଓଙ୍କୁ 3 ଥର ଆସିକି କହିଲୁ, ସେ କହିଲେ ଆଉ 2 ଦିନ ପରେ, ଆଉ 4 ଦିନ ପରେ, ଆଉ 6 ଦିନ ପରେ, ଏମିତିଆ କହି କହି ଆମକୁ ସେଠି ମାସେ ବିତିଗଲା। ତେଣୁକରି ଆଜି ଆସିଥିଲା ସପୋର୍ଟରଙ୍କୁ ଗୁହାରି କହିବା ପାଇଁ ଯେ ଆମେ ଟିକେ ସାର ଦେବେ ନା ଆଜି ଚାଷୀ ସମାଜ ଆମେ ଭାସିବୁ ନା କ'ଣ କରିବୁ, ଆମର ତ ଫସଲ ନଷ୍ଟ ହେଲେ ଆମେ କ'ଣ କରିବୁ, ଆମର ବର୍ଷଗତ ଆମ ରୋଜଗାର।
ହେଲେ କ'ଣ କହିଲେ ଆପଣଙ୍କୁ?
ସେ କହିଲେ ଯେ 2 ଦିନ ଭିତରେ ମୁଁ ସାର ଯୋଗେଇବି, ଏବେ ବର୍ତ୍ତମାନ କାଲିକି ରେକ୍ ଲାଗିବ, କାଲି କିମ୍ବା ରେକ୍ ଲାଗିଲେ ତ ସାଙ୍ଗେ ସାଙ୍ଗେ ଯାଇପାରେ ନ ଯାଇପାରେ, ପହରଦିନ ସାର ଯାଇପାରେ ବୋଲି ଏକଥା ସପୋର୍ଟର କହିଲେ।
ହେଲେ ଆପଣଙ୍କର ଏପଟ ସେପଟ ଏରିଆରେ କେତେ ପରିମାଣର ସାର ଦରକାର?
ଦରକାର ଆମ ଦେହରେ ପ୍ରାୟ 8 ଲୋଡ଼ ସାର ଦରକାର ପଡ଼ୁଛି ଆମର 2ଟା ପଞ୍ଚାୟତକୁ।
ଏବେ ଆସିଛି କେତେ?
ମାତ୍ର ଗୋଟିଏ ଲୋଡ଼ ଆସିଛି ଆଜ୍ଞା।
ମୋ ନାଁ ହେଉଛି ଶ୍ରୀନିବାସ ଦଳଭେରା, ମୋର ଗ୍ରାମ ହେଉଛି କୋକଳବା ଆଜ୍ଞା, କୋକଳବା ଜିପି ଆଜ୍ଞା। ବହୁତ ଦିନ ତଳୁ ସେଇ ସୋସାଇଟିକି ଆଜ୍ଞା ସରକାରଙ୍କର ଅବହେଳା କରି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଲକଡାଉନରେ ଚାଷୀ ଯେଉଁ ପରିସ୍ଥିତିରେ କଷ୍ଟ କରିକିରି ସେ ଧାନ ଆଜି ଫସଲ କରିଛି, କିନ୍ତୁ ଠିକ୍ ସମୟକୁ ସାର ସରକାର ସାର ଯୋଗାଇବାରେ ବିଫଳ ହୋଇଛନ୍ତି। କାରଣ ଚାଷୀକି ବର୍ତ୍ତମାନ ସାର ପାଇଁ ବୋଲି ହାହାକାର ହେଉଛି। ସେ ଚାଷୀ ଧାନ ଲଗାଇବାର 8-10 ଦିନ ପରେ ସେ ସାର ନିହାତି ପ୍ରୟୋଗ କରିବା କଥା, କିନ୍ତୁ ଆଜ୍ଞା ମାସେ ଦେଢ଼ ମାସ ହେଲାଣି ଆଜ୍ଞା ଆମେ ଧାନ ଲଗାଇବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀକି ସାର ଯୋଗାଇ ପାରିଲେନି। ମୂଳ ଗୋଟିଏ ଟ୍ରିପ୍ ସବୁ ସାର ଆମର ସୋସାଇଟି ଯାଇଛି, ଆମକୁ ପ୍ରାୟ ଆହୁରି 8-10 ଟ୍ରିପ୍ ଦରକାର। ଯଦି 2 ଦିନ 3 ଦିନ ଭିତରେ ନ ଦିଅନ୍ତି ସାର ଆମକୁ, ତାହେଲେ ଆଜ୍ଞା ଆମର ସବୁ ଫସଲ ଉଜୁଡ଼ିବ। ଆମ ଚଷା ହତାଶ ହେଇକିରି ପରିବାରର ଜୀବନ ଜୀବିକା ଉପରେ ଆଜ୍ଞା ଆମର ବିଘ୍ନ ଘଟିବ। ତେଣୁ ଏହା କହିବା ପାଇଁ ବୋଲି ଆମେ ମାନ୍ୟବର ସବ୍ କଲେକ୍ଟର ମହୋଦୟଙ୍କୁ ଆମେ ଆଜି ଭେଟିଲୁ। ଅତୀତରେ ଭେଟିଥିଲୁ ଆମେ ଡିଓ ମହୋଦୟଙ୍କୁ, ସିଏ ବି ଆମକୁ ଜବାବ ଦେଇଥିଲେ 21ରେ ଦେବେ, 21ରୁ 27ରେ କହିଲେ, 27ରୁ ବର୍ତ୍ତମାନ ଆସିବାର ନାହିଁ। ସୋସାଇଟି ସେକ୍ରେଟାରୀକି ଆଜ୍ଞା ଆମେ ଚଷା ଫୋନ୍ କଲେ ମଧ୍ୟ ସିଏ ଫୋନ୍ ଉଠେଇବାର ନାହିଁ। ବହୁତ ଦୁର୍ନୀତି ଦୁର୍ନୀତି ଦୁର୍ନୀତିର ଗନ୍ତାଘର ପାଲଟିଛି ଆଜ୍ଞା ବର୍ତ୍ତମାନ ଏ ସମୟରେ। ଆଉ ଚାଷୀ କାହାକୁ କିଛି ନ କହିକି ବର୍ତ୍ତମାନ ଆସିଛୁ ସବ୍ କଲେକ୍ଟର ମହୋଦୟଙ୍କୁ ଦୁଃଖ ଗୁହାରି ଶୁଣିବା ପାଇଁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।